ବଦଳିଗଲେ ନବୀନ ପଟ୍ଟନାୟକ। ସତରେ ସମୟ ବଡ଼ ବଳବାନ। 24 ବର୍ଷ ଶାସକ ଦଳରେ ଶାସନ କରୁଥିବା ସମୟରେ ଯେଉଁ ନବୀନ ପଟ୍ଟନାୟକକୁ ଏ ସାଧାରଣ ଜନତା ଦେଖି ଆସୁଥିଲେ, କିନ୍ତୁ ବର୍ତ୍ତମାନ ବିରୋଧୀ ଦଳରେ ଥିବା ନବୀନ ପଟ୍ଟନାୟକକୁ ଦେଖିଲା ପରେ ଏମିତି ଜଣାପଡ଼ୁଛି, ଯାହାକି ପୂର୍ବ 24 ବର୍ଷ ଶାସନ ଆଉ ଏବେର ନବୀନ ପଟ୍ଟନାୟକ ଭିତରେ ଆକାଶ ପାତାଳ ଫରକ ରହିଛି। ନମସ୍କାର ଓଡ଼ିଶାବାସୀ, ଆଜିର ଯେଉଁ ପ୍ରସଙ୍ଗ ରହିଛି, ବଦଳିଗଲେ ନବୀନ ପଟ୍ଟନାୟକ। ତାଙ୍କର ଆଟିଚ୍ୟୁଡ଼, ତାଙ୍କର ସବୁକିଛି ଯେମିତି ବଦଳି ଯାଇଛି। ତ ଏହାର ଗୋଟିଏ କାରଣ ହେଇପାରେ ଯେ ଏ ପାଇଁ ମୁଖ୍ୟତଃ ଦାୟୀ ଯଦି କୁହାଯିବ, ସେମାନେ ହେଉଛନ୍ତି ଏଇ ଓଡ଼ିଶାର ଗଣତନ୍ତ୍ର। କାହିଁକି ନା 24 ବର୍ଷ ଶାସନ କାଳରେ ନବୀନ ପଟ୍ଟନାୟକ ଜଣେ ଶାସକ ଦଳରେ ଥିଲେ ଆଉ ତାଙ୍କୁ ଏଇ ଓଡ଼ିଶାର ଗଣତନ୍ତ୍ର, ଓଡ଼ିଶାର ସାଧାରଣ ଜନତା ତାଙ୍କୁ ସେ ଶାସନ ଗାଦିରେ ବସେଇଥିଲେ। ତେଣୁ 24 ବର୍ଷ ଶାସନ ଭିତରେ ସେ ଯେତେ ମାତ୍ରାରେ ଆକ୍ଟିଭ ନଥିଲେ, ବିରୋଧୀ ଦଳରେ ଆସିବା ପରେ ତାଙ୍କୁ ବହୁତ ମାତ୍ରାରେ ଆକ୍ଟିଭ ଦେଖିବାକୁ ମିଳୁଛି। ଆପଣମାନେ ସମସ୍ତେ ଜାଣିଥିବେ, 2020ରେ ଯେଉଁ କରୋନା ଆସିଲା, ତା ପରଠୁ ନବୀନ ବାବୁ ବିଧାନସଭା ଆସିବା ବହୁତ କମ୍, ଏମିତି ଆସନ୍ତି ନାହିଁ କହିଲେ ଚଳେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏତେ ବୟସ ହେଲା ପରେ ବି ବିରୋଧୀ ଦଳରେ ରହିବା ପରେ ସେ ଏତେ ମାତ୍ରାରେ ଆକ୍ଟିଭ ଅଛନ୍ତି, ବିଧାନସଭାକୁ ପ୍ରତ୍ୟେକ ଦିନ ଆସୁଛନ୍ତି ଏବଂ ଶାସକ ଦଳରେ ଥିବା ପ୍ରତ୍ୟେକଟି ତାଙ୍କର କଥାକୁ ସେ ବିରୋଧ କରୁଛନ୍ତି। ଅବଶ୍ୟ ବିରୋଧୀ ଦଳରେ ଅଛନ୍ତି, ତେଣୁ ବିରୋଧ କରିବା ତାଙ୍କର ସ୍ୱାଭାବିକ କଥା। କିନ୍ତୁ ଏଠି ପ୍ରଶ୍ନ ଯେଉଁ ଉଠୁଛି, ଯେଉଁ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଶାସନ ଗାଦିରେ ବସିଥିଲେ, ତ ତାଙ୍କ ପାଖରୁ ଲୋକମାନେ ଯେଉଁ ଆଶା କରିଥିଲେ ତାହା ମିଳିପାରିଲା ନାହିଁ, ଯାହାଫଳରେ ତାଙ୍କ ସରକାରକୁ ହଟେଇକି ବିଜେପି ସରକାର, ନୂଆ ସରକାରକୁ ଅଣାଗଲା। କିନ୍ତୁ ବର୍ତ୍ତମାନ ସେତେବେଳେ ଯେଉଁ ଲୋକପ୍ରିୟତା ତାଙ୍କର ନଥିଲା, କିନ୍ତୁ ବର୍ତ୍ତମାନ ଗଣମାଧ୍ୟମରେ ଗୋଟେ ପ୍ରଚାର ଚାଲିଛି ଯେ ଜଣାପଡ଼ୁଛି ଯେ ବର୍ତ୍ତମାନ ତାଙ୍କର ଯେଉଁମାନେ ତାଙ୍କୁ ସେତେବେଳେ ଅବହେଳା କରୁଥିଲେ, ଏବେ ତାଙ୍କୁ ବହୁତ ପ୍ରଶଂସାର ପ୍ରିୟ ପାତ୍ର ହେଇପାରିଛନ୍ତି। କାହିଁକି ନା ଦେଖନ୍ତୁ, ଯେଉଁ 24 ବର୍ଷ ଶାସନ ସେ କରୁଥିଲେ, ସେ ଟାଇମ୍ରେ ବିରୋଧୀ ହିସାବରେ ବିଜେପି ଥିଲା କି କଂଗ୍ରେସ ଥିଲା, କିନ୍ତୁ ସେମାନେ ଏତେ ମାତ୍ରାରେ ବିରୋଧ କରୁନଥିଲେ, ଯାହାଦ୍ୱାରା କି ଏକଛତ୍ରବାଦ ଶାସନ ଓଡ଼ିଶାରେ ଚାଲିଥିଲା। ଆପଣମାନେ ସମସ୍ତେ ଜାଣିଥିବେ ନିର୍ବାଚନ ପୂର୍ବରୁ ଯେ ନବୀନ ବାବୁ ଆଉ କାହା କଥାରେ ଚାଲୁଛନ୍ତି। ଏମିତିକି ସେ ଯେଉଁ ଭାଷଣ ବି ଦେଉଛନ୍ତି, ନବୀନ ବାବୁ ବହୁତ କମ୍ କଥା କୁହନ୍ତି ଆଉ ଓଡ଼ିଆରେ ବେଶୀ ସମୟ ସେ ସ୍ପିଚ୍ ଦେଇପାରନ୍ତିନି। ଯେଉଁ ନିର୍ବାଚନ ଟାଇମ୍ରେ ଯେଉଁ ମୋଦିଙ୍କ ବିରୋଧରେ ଯେଉଁ ସ୍ପିଚ୍ ଦେଉଥିଲେ, ତ କୁହାଯାଉଥିଲା ତାଙ୍କ ସାମ୍ନାରେ ଟେଲିପ୍ରମ୍ପଟର ଅଛି, ତାଙ୍କୁ ସେ ପଢ଼ିକି କହୁଛନ୍ତି। ଏମିତିକି ଯେଉଁ ଜାଗାକୁ ସେ ଭିଜିଟ୍ କରୁଥିଲେ, ବୁଲି ଯାଉଥିଲେ, ପ୍ରଚାର କରିବା ପାଇଁ ଯାଉଥିଲେ, ଜଣାପଡ଼ୁଥିଲା ଯେ ସେ ଆଉ କାହା କଣ୍ଟ୍ରୋଲରେ ଅଛନ୍ତି। ତା ଆପଣମାନେ ସମସ୍ତେ ଜାଣନ୍ତି, କଣ୍ଟ୍ରୋଲରେ ଅଛନ୍ତି, ତାଙ୍କ ହାତ ଥରୁଛି, ପାଣ୍ଡିଆନ ବାବୁ ତାଙ୍କ ହାତ ଛଡ଼େଇ ଦେଉଥିଲେ, ଯେଉଁ ଗୋଡ଼ରେ ଗୋଇଠା ମାରୁଥିଲେ, ଏମିତି ଅନେକ କିଛି ପ୍ରସଙ୍ଗ ସେତେବେଳେ ଉଠୁଥିଲା ଏବଂ ସମସ୍ତେ କହୁଥିଲେ କି ଯେ ନବୀନ ବାବୁ ଆଉ କାହା ଇସାରାରେ ଚାଲିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେଇ ନବୀନ ବାବୁ, ଆଉ ଗୋଟେ କଥା ଯେଉଁ ଉଠିଥିଲା, ତାଙ୍କୁ ସ୍ଲୋ ପଏଜନ୍ ଦିଆଯାଉଛି, ତାଙ୍କୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ଖରାପ ଯାଞ୍ଚ କରିବା ପାଇଁ ବିଜେପି ତରଫରୁ ସେମାନେ ଡିମାଣ୍ଡ କରିଥିଲେ। କିନ୍ତୁ ଯେତେବେଳେ ଯାହା ବି ହେଉ ପରାଜୟ ହେଲା ବିଜେଡ଼ିର 24 ବର୍ଷ ପରେ, ଯାହାକି ସିଏ ଯେଉଁ ଅବଶ୍ୟ ଭାରତରେ ଯିଏକି ପ୍ରଥମ ସିଏମ୍ ଯାହାକି ଏତେ ବର୍ଷ ଧରି ଶାସନ କରିଛନ୍ତି, ଅବଶ୍ୟ ରେକର୍ଡ଼ କରିଥାନ୍ତେ, ରେକର୍ଡ଼ କରିପାରିଲେନି, କିନ୍ତୁ ଇତିହାସ ରଚିବାକୁ ଯାଉଛନ୍ତି ଯେ ପ୍ରଥମେ କହିବାକୁ ଗଲେ ସେ ବିରୋଧୀ ଦଳରେ ଥିଲେ। ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଲା, ସେତେବେଳେ ଜାନକୀ ପଟ୍ଟନାୟକଙ୍କର ଯେଉଁ କଂଗ୍ରେସ, ତାଙ୍କର ଶାସନ ଥିଲା। ତେଣୁ ଇଏ ନୂଆ କରି ଅନଭିଜ୍ଞ ହିସାବରେ ସେ ଆସିଥିଲେ ଓଡ଼ିଶାକୁ। ତ ବିରୋଧୀ ଦଳରେ ଥିଲେ, ପୁଣି ଶାସକ ଦଳ ହେଲେ, ପୁଣି ବିରୋଧୀ ଦଳକୁ ଆସିଲେ। ତ କିନ୍ତୁ ବର୍ତ୍ତମାନ ଯେଉଁ ହିସାବରେ ସେ କାଉଣ୍ଟର ଆଟାକ୍ କରୁଛନ୍ତି, ଏହାଦ୍ୱାରା ଓଡ଼ିଶାବାସୀଙ୍କ ପ୍ରତି ଫାଇଦା ଅଛି। କାହିଁକି ନା ଏକଛତ୍ରବାଦୀ ଶାସନ କଲେ ସରକାର ଯାହା ଚାହିଁବ ସେହା କରିବ, ତା ବିରୋଧରେ କେହି କିଛି କହିବେ ନାହିଁ। ଯେମିତିକି 150ଟା ନା କେତେଟା ଯୋଜନା ହେଇଛି, ଯାହାଦ୍ୱାରା କି ତାଙ୍କ କ୍ୟାବିନେଟ୍ରୁ କୌଣସି ପାସ୍ ହେଇନି। ତାଙ୍କ ହିସାବରେ ଯୋଜନା, ଯେମିତି ପିଠା ଯୋଜନା, କାଳିଆ ଯୋଜନା, ଏମିତି ଅନେକ କିଛି ଯୋଜନା କରିଛନ୍ତି ଏବଂ ସେ ଯୋଜନାକୁ ଭାଙ୍ଗି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ହେଲା, ସରକାର ନିଜ ଇଚ୍ଛାରେ କିଛି କରିପାରିବ ନାହିଁ, ସେ ଯେଉଁ ବି ସରକାର ହଉ। କାହିଁକି ନା ବିରୋଧୀ ଦଳ ଷ୍ଟ୍ରଙ୍ଗ ରହିଲା, ଯେଉଁଟାକି ବିଜେଡ଼ି ବର୍ତ୍ତମାନ ଷ୍ଟ୍ରଙ୍ଗ ଅଛି, କଂଗ୍ରେସ ଏତେ ଷ୍ଟ୍ରଙ୍ଗ ନାହିଁ। ଯେଣୁ ଶାସକ ଦଳ 100 ଥର ଭାବିବ, ଭ୍ରଷ୍ଟାଚାର ଦୁର୍ନୀତି କରିବା ପୂର୍ବରୁ 100 ଥର ଭାବିବ କି ମୁଁ ଭ୍ରଷ୍ଟାଚାର ଯଦି କରୁଛି, ତାହେଲେ ମୋତେ ଆଟାକ୍ କରିବା ପାଇଁ, ମୋତେ ବିରୋଧ କରିବା ପାଇଁ ଗୋଟେ ବଡ଼ ଷ୍ଟ୍ରଙ୍ଗ ନବୀନ ବାବୁ ଭଳି ଜଣେ ବିରୋଧୀ ଅଛି। ତେଣୁ।
ତେଣୁ ସିଏ 100 ଥର ଚିନ୍ତା କରିବ। ତେଣୁ ଏଇଟା ଗୋଟେ ଓଡ଼ିଶା ପାଇଁ ବହୁତ ଭଲ କଥା। କିନ୍ତୁ ଯେଉଁ ଅତିରଞ୍ଜିତ ହେଇକି ଯେଉଁ ଦଳ ଯେଉଁ ଜିନିଷଟା ଦରକାର ଓଡ଼ିଶା ପାଇଁ, ଯେଉଁ ସେ ସରକାରୀ ସ୍କିମ୍ ହେଉ, କିଛି ଅନେକ କିଛି ସ୍କିମ୍ ହେଉ, ଯଦି ଓଡ଼ିଶା ପାଇଁ ଦରକାର ଆଉ ତାକୁ ଯଦି ବିରୋଧ କରନ୍ତି ବିରୋଧୀ ଦଳ, ସେଇଟା ଓଡ଼ିଶା ପାଇଁ ଭଲ ହେବନି। କିନ୍ତୁ ବର୍ତ୍ତମାନ ଯେଉଁ ଓଡ଼ିଶାବାସୀ ସମସ୍ତଙ୍କ ଚାରିଆଡ଼େ ଗୋଟେ ଚର୍ଚ୍ଚାରେ ରହିଛି, ନବୀନ ବାବୁ ବହୁତ ଆକ୍ଟିଭ୍ ଅଛନ୍ତି। ତେଣୁ ଏତେ ବର୍ଷ ପରେ ସେ କେମିତି ଆକ୍ଟିଭ୍ ଅଛନ୍ତି? ସିଏ ସାଇଲେଣ୍ଟ ରହୁଥିଲେ, ନବୀନ ନିବାସରୁ କେବେ ବାହାରୁ ନଥିଲେ, କାହାକୁ କିଛି କହୁନଥିଲେ, କାହାରି କିଛି ଦେଖା କରୁନଥିଲେ, ତାଙ୍କୁ କେହି ଭେଟ କରିପାରୁନଥିଲେ। କିନ୍ତୁ ଚିନ୍ତା କରନ୍ତୁ, ସେଇ ନବୀନ ବାବୁ ଯେତେବେଳେ ବିରୋଧୀ ଦଳକୁ ଆସିଲେ, ବର୍ତ୍ତମାନ ନିଜେ ପାର୍ଟି ଅଫିସ୍ ଯାଉଛନ୍ତି, ପ୍ରତ୍ୟେକ ଦିନ ବିଧାନସଭା ଆସୁଛନ୍ତି, ସମସ୍ତ ଯେଉଁ ଏମ୍ଏଲ୍ଏ ତାଙ୍କର ଅଛନ୍ତି ସେମାନଙ୍କ ସହିତ ମିଶୁଛନ୍ତି, ତାଙ୍କ ସହିତ ଡିସ୍କସ୍ କରୁଛନ୍ତି କେମିତି ବିରୋଧୀ ଦଳକୁ ଷ୍ଟ୍ରଙ୍ଗ କରିକି ଆଗକୁ ଆମେ ବଢ଼ିପାରିବା ଏବଂ ଓଡ଼ିଶାର କେମିତି ବିକାଶ ହେବ ତା ପାଇଁ ପଦକ୍ଷେପ ନିଆଯିବ ଏବଂ ବିଜେପିର ଯେଉଁମାନେ ଅଛନ୍ତି ଶାସକ ଦଳ ତାଙ୍କୁ କେମିତି ଘେରାଯିବ। ଇଏ ତାଙ୍କର ଗୋଟେ ରଣନୀତି ରାଜନୀତିରେ ତାଙ୍କର ତିଆରି କରିଛନ୍ତି। ତେଣୁ ଇଏ ବହୁତ ଭଲ କଥା। କିନ୍ତୁ ନବୀନ ବାବୁଙ୍କୁ ଯଦି ହାରିଛନ୍ତି ତ ସେଇ ଗୋଟିଏ ଓଡ଼ିଆ ଅସ୍ମିତା, ମୁଁ ସେଇ କଥା କହିବା ପାଇଁ ଚାହୁଁଛି, ଆପଣମାନେ ବି ସମସ୍ତେ ଜାଣନ୍ତି। ଯଦି ସେ ଓଡ଼ିଆ ଅସ୍ମିତା ଉପରେ ଧ୍ୟାନ ଦେଇଥାନ୍ତେ, ଅଣ ଓଡ଼ିଆଙ୍କୁ ପ୍ରଶ୍ରୟ ଦେଇନଥାନ୍ତେ, କାହାରି କଣ୍ଟ୍ରୋଲରେ ଚାଲିନଥାନ୍ତେ। ଆକ୍ଚୁଆଲି କହିବାକୁ ଗଲେ ଯେ ଆପଣମାନେ ବି ଚିନ୍ତା କରନ୍ତୁ, ଆପଣ ଯେଉଁ ପୋଜିସନ୍ ପାଇନଥିବେ ସେ ପୋଜିସନ୍ ପାଇବା ପାଇଁ ଆମକୁ ଅନେକ ସଂଘର୍ଷ କରିବାକୁ ପଡ଼େ। କିନ୍ତୁ ଯେତେବେଳେ ସେ ପୋଜିସନ୍ରେ ଆପଣ ପହଞ୍ଚି ଯାଆନ୍ତି ସଫଳତାର ସିଡ଼ିରେ, ତ ସେତେବେଳେ କ'ଣ ବହୁତ ଇଚ୍ଛା ହୁଏ, ଇଣ୍ଟରେଷ୍ଟ ହୁଏ ସେ କାମ କରିବା ପାଇଁ, ଅବଶ୍ୟ କରନ୍ତି। କିନ୍ତୁ କିଛି ବର୍ଷ ପରେ ଯେମିତି ନବୀନ ବାବୁଙ୍କ କ୍ଷେତ୍ରରେ ହେଇଛି, 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ, 24 ବର୍ଷ, ଜିନିଷଟା ବଢ଼ି ବଢ଼ି ଗଲା ପରେ ସେମ୍ କାର୍ଯ୍ୟକ୍ରମ, ସେମ୍ ଦକ୍ଷତା, ସେମ୍ ସ୍କିଲ୍, ସେମ୍ ଡେଭଲପମେଣ୍ଟ, ତେଣୁ ସେଇ ସେମ୍ ଜିନିଷ କରି କରି ଜଣେ ଜଣେ କ'ଣ ବୋରିଂ ହେଇଯାଆନ୍ତି, ଅଳସୁଆ ହେଇଯାଆନ୍ତି। ହୁଏତ ଏମିତି ହେଇପାରେ ନବୀନ ବାବୁଙ୍କ କ୍ଷେତ୍ରରେ, ଯାହାଦ୍ୱାରା କି ସେ ପୁରା ବୋରିଂ ହେଇଯାଇଥିଲେ। ଚାଲ ସିଏମ୍ ପଦରେ ସେମ୍ କାମ କର, ସେମ୍ ଜିନିଷ କର, ସେମ୍ ଜିନିଷ ହ୍ୟାଣ୍ଡେଲ୍ କର 24 ବର୍ଷ କାଳ, ହୁଏତ ବୋରିଂ ହେଇଯାଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏତେ ବଡ଼ ପଦବୀ, ଏତେ ବଡ଼ ଶାସନ ଗାଦି ଯେତେବେଳେ ନିଜ ପାଦ ତଳୁ ଖସି ଯାଇଛି, ନିଜ ହାତରୁ ଚାଲି ଯାଇଛି, ତେଣୁ ଇଏ ତ ଗୋଟେ ବହୁତ ଲଜ୍ଜାକର କଥା। ତେଣୁ ମୁହଁ ଦେଖିବା ପାଇଁ ବି ଖରାପ ଲାଗିପାରେ। କିନ୍ତୁ ଭଲ କଥା ହେଉଛି ଲୋକମାନେ ବେଶୀ ଗ୍ରହଣ କରୁଛନ୍ତି। ସେ ଯେତେବେଳେ ଶାସକ ଦଳରେ ମୁଖ୍ୟମନ୍ତ୍ରୀ ଥିଲେ ତାଠୁ ବେଶୀ ଗ୍ରହଣ କରୁଛନ୍ତି ଲୋକମାନେ ସେ ବର୍ତ୍ତମାନ ବିରୋଧୀ ଦଳରେ ଅଛନ୍ତି। କାହିଁକିନା ଏମିତି ବିରୋଧୀ ଦଳରେ ରହିକି ଯଦି ସେ ଶାସକ ଦଳକୁ ଘେରିବେ, ଅବଶ୍ୟ ଓଡ଼ିଶାର ବିକାଶ ହେବାଟା ଥୟ। ତେଣୁ ଆମେ ଆଶା କରୁଛୁ ନବୀନ ବାବୁଙ୍କୁ ଯେଉଁ ଶାସକ ଦଳରେ ଯେଉଁ ଲୋକପ୍ରିୟତା ଥିଲା ତାଠୁ ଅଧିକା ଲୋକପ୍ରିୟତା ଏବେ ଆମକୁ ତାଙ୍କ ପାଖରୁ ମିଳୁଛି। ଆଉ ଏମିତି ଲୋକପ୍ରିୟତା ମିଳୁଥାଉ ଏବଂ ଓଡ଼ିଶାର ବିକାଶ ପାଇଁ ଯେଉଁଟା ଠିକ୍ କେଉଁଟା ବେଠିକ୍, ସିଏ ଯେଉଁ ଶାସକ ଦଳ ଅଛନ୍ତି ତାଙ୍କୁ ସିଏ ଘେରାଉ କରନ୍ତୁ। ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ଓଡ଼ିଶାର ବିକାଶ ପାଇଁ ସିଏ ଯେଉଁଟା ଭଲ ତା ଉପରେ ସେ ବିରୋଧ କରନ୍ତୁ, ଯେଉଁଟା ଭଲ ତାକୁ ସପୋର୍ଟ କରନ୍ତୁ ଆଉ ଯେଉଁଟା ଖରାପ ତାକୁ ବିରୋଧ କରନ୍ତୁ। ଏବଂ ଅଣ ଓଡ଼ିଆ ପ୍ରେମୀ ଛାଡ଼ନ୍ତୁ, ଯେଉଁ କ୍ଲିନ୍ ଚିଟ୍ ପାଣ୍ଡିଆନ ବାବୁଙ୍କୁ ଦେଉଥିଲେ ସେ ସବୁକୁ ଛାଡ଼ନ୍ତୁ। ଏବଂ ଆପଣଙ୍କର ବାପାଙ୍କର ଯେଉଁ ବିଜୁ ପଟ୍ଟନାୟକଙ୍କର ଯେଉଁ ଗୌରବ ଅଛି, ତାଙ୍କୁ ଏବେ ବି ପ୍ରବାଦ ପୁରୁଷ ବୋଲି କୁହାଯାଏ, ସାଧାରଣ ଜନତା ତାଙ୍କୁ ଏବେ ବି ହୃଦୟରେ ବସି ରଖିଛନ୍ତି। ତେଣୁ ସେମିତି ଆପଣଙ୍କ ଲୋକପ୍ରିୟତା ଏମିତି ସାରା ଜୀବନ ଥାଉ ଏବଂ ଆଗାମୀ ଜେନେରେସନ୍ ବି ଯେ ଆସୁଛନ୍ତି ସେମାନେ ନବୀନ ବାବୁଙ୍କର ଲୋକପ୍ରିୟତା ଆହୁରି ଆଗକୁ ବଢ଼ାନ୍ତୁ। ରହୁଛି, ଜୟ ଜଗନ୍ନାଥ।